ରଘୁ ନାମଟି ପୁଣି ପ୍ରଦାନ କଲେ।
ପ୍ରଦାନ କଲେ, ଭଲ ପ୍ରଦାନ କଲେ।
ବଶିଷ୍ଠ ପୁଣି ତାକୁ କଲ୍ୟାଣ କଲେ।
କଲ୍ୟାଣ କଲେ, ଭଲ କଲ୍ୟାଣ କଲେ।
ବଶିଷ୍ଠ ଆଶୀର୍ବାଦ କଲେ ପୁଅକୁ। କଣ ଆଶୀର୍ବାଦ କଲେ?
କଣ କଲେ?
ତା ତଳ ଶ୍ଲୋକ ଏଇଠି ରଖିବା।
ଆସୁ। ରଖ।
ବଶିଷ୍ଠ କଲ୍ୟାଣ କଲେ।
ଆଚ୍ଛା।
ଏ ପୁଅକୁ କେମିତି ଆଶୀର୍ବାଦ କଲେ? କହିଲେ ବଂଶସ୍ୟ କାବ୍ୟ ରଘୁବଂଶ କାବ୍ୟ ରଘୁବଂଶମ।
ରଘୁବଂଶ। କବି
କବି କାଳିଦାସ କହିଲା ବଂଶସ୍ୟ କର୍ତ୍ତା ରନମନ୍ତ କୀର୍ତ୍ତି ସୁଦକ୍ଷିଣାୟା ତନୟଂ ଯଯାଚେ ତତଃ ସମାନିଆ ସମାନିତାର୍ଥୀ ହସ୍ତୌ ସ୍ୱହସ୍ତା ଜିତବାର ବିଷ। କହିଲେ ବଂଶସ୍ୟ କର୍ତ୍ତା। ବଶିଷ୍ଠ କହିଲେ ହେ ଦିଲ୍ଲୀପ, ଇଏ ହେବ ବଂଶର କର୍ତ୍ତା, ବଂଶର founder, pioneer, designer, constructor, framer, developer.
Present tense, past tense, future tense.
ଏ ଯୋଉ ପୁଅ ଜନ୍ମ ହେଲା ତମ ବଂଶର, from your lineage, your dynasty, ତମ ବଂଶର ଇଏ କର୍ତ୍ତା ହବ। ବଂଶସ୍ୟ କର୍ତ୍ତା ରନମନ୍ତ କୀର୍ତ୍ତି, ତା କୀର୍ତ୍ତି ହେବ ଅନନ୍ତ, ଅନଏଣ୍ଡିଂ, ସ୍ପିରିଚୁଆଲ, ଇମାଟେରିଆଲ। ସେ ଯୋଉ କୀର୍ତ୍ତି ଅର୍ଜନ କରିବ ଇଏ ଅନନ୍ତ ହବ।
ଅନନ୍ତ ହବ।
ବଂଶସ୍ୟ କର୍ତ୍ତା ରନମନ୍ତ କୀର୍ତ୍ତି। କହୁ ଆଶୀର୍ବାଦ କରିଦେଲେ।
ଧନ ମାରିଲେ।
ଆଉ ଦିନ ପରେ ଦିନ ଚାଲେ।
ଧନ ମାରିଲେ।
ଆଉ ଦୁଇଟି ସ୍ୱର୍ଗ ସରିଲା।
ଧନ ମାରିଲେ।
କଥା ଆଗକୁ ଯେ ରହିଗଲା।
ଧନ ମାରିଲେ।
ରଘୁ ଦିଗ ବିଜୟ କରିଲା।
ଧନ ମାରିଲେ।
ଯୋଉ ରଘୁ ପରବର୍ତ୍ତୀ ପର୍ଯ୍ୟାୟରେ ଇନ୍ଦ୍ରଙ୍କୁ ପରାସ୍ତ କରି ବାପାଙ୍କ ଶତକ୍ରତୁ ଯଜ୍ଞରେ ସାହାଯ୍ୟ କରିଛି, ଇନ୍ଦ୍ର କଲ୍ୟାଣ କଲେ, ତାକୁ ଆଶୀର୍ବାଦ କରୁଛୁ। ୟା ନାଁରେ ଆଜିଠାରୁ ଏ ବଂଶ ନା ସୂର୍ଯ୍ୟ ବଂଶ ପରେ ରଘୁବଂଶ ହେଇଛି ନାଇଁ। ରାଜହଂସୀ ଗଜ ଗମନି, ରାଜହଂସୀ ଗଜ ଗମନି, ଆଜ କି ପସରା, ଆଜ କି ପସରା ସାଜି ଅଛି ରେ ରାଜହଂସୀ।
ଆଜ କି ପସରା ସାଜି ଅଛି ରେ ରାଜହଂସୀ ଗଜ ଗମନି।
ଭାରତର ପୂର୍ବ କାଳେ ବାଦଶା ନାମେ ରାଜା ରାଜହଂସୀ ବିଦ୍ୱାନ ପଣରେ ତାଙ୍କ ଉଡୁଥିଲା ଧ୍ୱଜା।
ଗଜ ଗମନି। ରାଜହଂସୀ ଗଜ ଗମନି।
ବାଦଶା କନ୍ୟା ନାମ ଏବେ ସାହାଜାଦି ଜାଣ।
ରାଜହଂସୀ ଗଜ ଗମନି।
ପୋଖରୀକୁ ଯାଏ ଆଜି କରିବାକୁ ସ୍ନାନ।
ରାଜହଂସୀ ଗଜ ଗମନି।
ଦେବକୂଟ ମାୟା କେହି ଜାଣି ନ ପାରିଲେ।
ରାଜହଂସୀ ଗଜ ଗମନି।
ନାସାରନ୍ଧ୍ର ବାଟେ ପ୍ରଭୁ ପ୍ରବେଶ କରିଲେ।
ରାଜହଂସୀ ଗଜ ଗମନି।
ଚାହୁଁ ଚାହୁଁ ସାହାଜାଦିର ଗର୍ଭବତୀ ହେଲା।
ରାଜହଂସୀ ଗଜ ଗମନି।
ପାଶା ରାଜା ସାହାଜାଦିକୁ କେତେ କଷଣ ଦେଲା।
ରାଜହଂସୀ ଗଜ ଗମନି।
ମନ୍ତ୍ରୀ ବରେ କହିଲାକୁ ବ୍ୟାଘ୍ର ମୁଖେ ଦିଅ।
ରାଜହଂସୀ ଗଜ ଗମନି।
ମନ୍ତ୍ରୀ ବର ଅରଣ୍ୟରେ ନେଇ ଛାଡି ଦିଅ।
ରାଜହଂସୀ ଗଜ ଗମନି।
ଆଉ ଶେଷେ ପୁଣି ମନ୍ତ୍ରୀ ନିଜ ତ୍ରୁଟିକୁ ଚିହ୍ନିଲା।
ରାଜହଂସୀ ଗଜ ଗମନି।
ମନ୍ତ୍ରୀ ପୁଅ ଯେତେବେଳେ ବାଟୁଳିରେ ମଲା,
ରାଜହଂସୀ ଗଜ ଗମନି।
ହୁମା ମହ ମାମ ଦୁଇ ବ୍ୟାଘ୍ରଙ୍କୁ ପଠାଇ
ରାଜହଂସୀ ଗଜ ଗମନି।
ମାରିବାକୁ କେତେ ଯୋଜନା କଲା ରାଜା ତହିଁ।
ରାଜହଂସୀ ଗଜ ଗମନି।
ଆଉ ଶେଷେ ପୁଣି ନାତି ନାତି କହିଣ ଯେ ଗଲା।
ରାଜହଂସୀ ଗଜ ଗମନି।
ସତ୍ୟବୀର ପ୍ରଭୁଙ୍କୁ ଯେ କୋଳକୁ ତ ନେଲା।
ରାଜହଂସୀ ଗଜ ଗମନି।
ଏ ହିନ୍ଦୁ କହେ ସତ୍ୟ, ମୁସଲମାନ କହେ ବୀର।
ରାଜହଂସୀ ଗଜ ଗମନି।
ବେଦ ବେଦାନ୍ତରେ କିଛି ନାହିଁ ଟିଭି।